ଜେଲରେ ଲାଲୁଙ୍କ ପୁଅ, ଲାଗିଛି ହତ୍ୟା ଉଦ୍ୟମ ଦଫା, ହୋଇପାରେ 10 ବର୍ଷ ସଜା। ବିହାର ବନ୍ଦ ସମୟରେ ରାଜଧାନୀ ପାଟନାରେ ହୋଇଥିବା ହିଂସାକାଣ୍ଡ ଘଟଣାରେ ଜନଶକ୍ତି ଜନତା ଦଳର ମୁଖ୍ୟ ତେଜ ପ୍ରତାପ ଯାଦବଙ୍କ ପାଇଁ ଆଇନଗତ ସମସ୍ୟା ଜଟିଳ ହେବାରେ ଲାଗିଛି। ପୋଲିସ ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଅନେକ ଗୁରୁତର ଧାରାରେ ମାମଲା ରୁଜୁ କରିଛି। ଏହି ମାମଲାରେ ସବୁଠାରୁ ଗୁରୁତର ଦଫା ହେଉଛି 109, ଯାହା ହତ୍ୟା ଉଦ୍ୟମ ସହ ଜଡ଼ିତ। ମିଳିଥିବା ସୂଚନା ଅନୁଯାୟୀ, ପାଟନାର ଏକ ଅଦାଲତ ତେଜ ପ୍ରତାପ ଯାଦବଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଶନିବାର ସନ୍ଧ୍ୟାରେ ପାଟନାର ଏକ ସପିଂ ମଲ୍ରୁ ତାଙ୍କୁ ଗିରଫ କରାଯିବା ପରେ ବର୍ତ୍ତମାନ ତାଙ୍କୁ ବେଉର କେନ୍ଦ୍ରୀୟ କାରାଗାରରେ ରଖାଯାଇଛି। ପୋଲିସର ଅଭିଯୋଗ ଅନୁଯାୟୀ, ବିହାର ବନ୍ଦ ସମୟରେ ଗାନ୍ଧୀ ମଇଦାନ ଅଞ୍ଚଳରେ ପ୍ରଦର୍ଶନକାରୀ ଓ ପୋଲିସ ମଧ୍ୟରେ ପ୍ରବଳ ସଂଘର୍ଷ ହୋଇଥିଲା। ଏହି ସମୟରେ ହୋଇଥିବା ପଥର ମାଡ଼ରେ ଗାନ୍ଧୀ ମଇଦାନ ଥାନା ପ୍ରଭାରୀଙ୍କ ସମେତ ଅନେକ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ନିଟ୍ ପେପର ଲିକ୍ ମାମଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଏବଂ ପୂର୍ବରୁ ଛାତ୍ରମାନଙ୍କ ଉପରେ ହୋଇଥିବା ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଏହି ବିହାର ବନ୍ଦ ଡାକରା ଦିଆଯାଇଥିଲା। ଗାନ୍ଧୀ ମଇଦାନ ଥାନା କାଣ୍ଡ ସଂଖ୍ୟା 400/26 ଅନୁଯାୟୀ ତେଜ ପ୍ରତାପ ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ସାଧାରଣ ସମ୍ପତ୍ତି ନଷ୍ଟ କରିବା ସହ ହିଂସା ଭିଆଇଥିବା ଅଭିଯୋଗ ହୋଇଛି। ଏଫଆଇଆର୍ରେ ଲାଗିଥିବା ବିଏନ୍ଏସ୍ର ଧାରା 109 ଅତ୍ୟନ୍ତ ଗୁରୁତର। ଯଦି ଅଦାଲତରେ ଏହି ଅଭିଯୋଗ ପ୍ରମାଣିତ ହୁଏ, ତେବେ ଅଭିଯୁକ୍ତଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଜୋରିମାନା ହୋଇପାରେ। ଯଦି ହିଂସାରେ କାହାକୁ ଗୁରୁତର ଆଘାତ ଲାଗିଥିବା ପ୍ରମାଣିତ ହୁଏ, ତେବେ ଏହି ସଜା ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ। ଏହା ବ୍ୟତୀତ ତେଜ ପ୍ରତାପଙ୍କ ବିରୋଧରେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ଧାରା 132, ଅପରାଧିକ ଷଡ଼ଯନ୍ତ୍ର ଧାରା 61-2, ବେଆଇନ ଜନସମାଗମ ଧାରା 197-2 ଏବଂ ସର୍ବସାଧାରଣ ସମ୍ପତ୍ତି ନଷ୍ଟ ପ୍ରତିରୋଧ ଅଧିନିୟମ ଭଳି ପ୍ରାୟ 15ରୁ ଅଧିକ ଧାରା ଲଗାଯାଇଛି। ଅନ୍ୟପଟେ ତେଜ ପ୍ରତାପଙ୍କ ଓକିଲ ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ବେଆଇନ ଦର୍ଶାଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଗିରଫଦାରୀ ସମୟରେ ଉଚିତ ପ୍ରକ୍ରିୟା ଅନୁସରଣ କରାଯାଇ ନାହିଁ। ଖୁବ୍ ଶୀଘ୍ର ଜାମିନ ପାଇଁ ଆବେଦନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ପାଟନା ପୋଲିସ ହିଂସା ସହ ଜଡ଼ିତ ସମସ୍ତ ଭିଡିଓ ଏବଂ ପ୍ରମାଣର ଯାଞ୍ଚ କରୁଛି। ବିହାର ରାଜନୀତିର ଜଣେ ପ୍ରମୁଖ ଚେହେରାଙ୍କ ଏଭଳି ଜେଲ୍ ଯିବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଦାଲତଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak digital.